Reporters Today, Odisha's fastest growing web news channel.
ପଦ୍ମ ଧରିଲେ ବାବୁ ସିଂ। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ସିଂ। ସେ ବିଜେଡି କାର୍ଯ୍ୟକାରୀ ସଭାପତି ଥିଲେ। ଆଜି ସେ ବିଧିବଦ୍ଧ ଭାବେ ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଅନେକ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆୟୋଜିତ ଏହି ମିଶ୍ରଣ ପର୍ବ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଛାଡ଼ିବାର କଥା ତ କହିସାରିଛି। ଆଜି ପ୍ରଥମ ଦିନ ମୋର ଭାରତୀୟ ଜନତା ପାର୍ଟିରେ। ଆଜି ମୁଁ ଏଠାରେ ଯୋଗ ଦେଲା ପରେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଭାରତର ଏକ ଶ୍ରେଷ୍ଠ ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଉ କାମ କରିବାର ପ୍ରେରଣା ନିଶ୍ଚୟ ମୋତେ ଏ ଦଳକୁ ଟାଣି ଆଣିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଏ ଦଳ ପାଇଁ କାମ କରିବି। ଯେଉଁ କର୍ମରେ ମୋତେ ସେମାନେ ଲଗାଇବେ ଦଳର କର୍ମକର୍ତ୍ତାମାନେ, ନିଶ୍ଚିତ ଭାବରେ ସେ କର୍ମରେ ଲାଗିବି ଏବଂ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ପାଇଁ ମୋର ସର୍ବଚେଷ୍ଟା ପ୍ରୟାସ ମୁଁ ଜାରି ରଖିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।